ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ, ନିନ୍ଦନୀୟ ଘଟଣା ଗୋଟେ ଘଟିଯାଇଛି, କ'ଣ କହିବେ କ'ଣ?
ଶୁଣନ୍ତୁ, ଖଲିଙ୍ଗ ଗ୍ରାମରେ ବହୁତ ବର୍ଷ ପରେ ବିଭିନ୍ନ ମନ୍ଦିର ପ୍ରତିଷ୍ଠା ହେଉଥିଲା। ଶେଷ ଦିନରେ ଏହିପରି ଘଟଣା ଘଟିଛି। ମୁଁ ସକାଳୁ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲି। ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ଗୋଟେ ଛୋଟ ଝିଅକୁ, 4 ବର୍ଷର ଝିଅକୁ କିଏ ଗୋଟେ ଦୁଷ୍କର୍ମ କରି ତାର ହତ୍ୟା ହେଇଯାଇଛି। ଯାହାଦ୍ୱାରା ସକାଳୁ ଶୁଣୁ ଶୁଣୁ ଖଲିଙ୍ଗ ଗ୍ରାମକୁ ପହଞ୍ଚିଥିଲି ଏବଂ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ସେ ଆସାମୀକୁ ଧରିବା ପାଇଁ ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ଆଉ ଏହିପରି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ମୁଁ ନିବେଦନ କରିବି ପ୍ରଶାସନକୁ ଏବଂ ନ୍ୟାୟାଳୟକୁ ବି ନିବେଦନ କରିବି, ଏହିପରି ଲୋକଙ୍କୁ ଫାଶୀ ଛଡ଼ା ଆଉ କିଛି କରିବା। ପୁଲିସ ବି ମୁଭମେଣ୍ଟ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି, ଯାହାଦ୍ୱାରା ତାଙ୍କ କାର୍ଯ୍ୟ ତାଙ୍କ କରୁଛନ୍ତି ଏବଂ ଗ୍ରାମବାସୀ ସମସ୍ତେ ତାଙ୍କୁ କୋଅପରେଟ୍ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ।
ଏଇଠି ତାଙ୍କର ଆସିଥିଲେ, ଏଇଠିକି ଆମର ଶ୍ୱଶୁର ଘର ଏଇଟା। ଯାତ୍ରା ଦେଖିବା ପାଇଁ ହେଲେ ତାଙ୍କେ ଆସିଥିଲେ ଗୋଟେ ମାସ ହେବ ହେଲା। ସେ ଯାତ୍ରା ଭିତରେ କେତେବେଳେ କ'ଣ କରିକିରି କିଏ ନେଇକିରି ଏ ଟାଇପ୍ର କରିଛି। ମୋ ଝିଅକୁ ଯେଉଁ ପ୍ରକାର ହେଇଛି ଯେ ସାଂଘାତିକ କରିଛନ୍ତି। ଆଉ ତାଙ୍କର ତଦନ୍ତ କରିକିରି ଆମର ଦୋଷୀକି ଦଣ୍ଡ ଦିଆଯାଉ। ମୁଁ ଏତିକି ମୁଁ କ୍ଷମା କରୁଛି ପ୍ରଶାସନକୁ, ଏ ମିଡ଼ିଆ ବାଲାକୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରୁଛି କି ମୋର ଯେଉଁ ପିଲାକୁ, ଯେଉଁ ଛୋଟ 4 ବର୍ଷ 5 ମାସ ହେଇଛି ମୋ ପିଲାକୁ, ସେ ଯେଉଁ ମାନେ ବେରମା ଇଏରେ ଯେଉଁ ପ୍ରକାର ଧର୍ଷଣ କରିଛନ୍ତି, ତାଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ମିଡ଼ିଆ ବାଲାକୁ। ଯାତ୍ରା ପାଇଁ ବୁଲିବାକୁ ଆସିଥିଲା ଗୋଟେ ମାସେ ହେବ। ଏବେ ଯାତ୍ରା ସରିଲେ ତାଙ୍କେ ଯିବା ପାଇଁ ସବୁ ରେଡ଼ି ହେଇଥିଲେ ସବୁ। ହଁ। ଆପଣମାନଙ୍କୁ ଦୟାକରି ମୁଁ ଇଏ କରୁଛି, ବିନୀତ ଅନୁରୋଧ କରୁଛି, ମୋର ଏବେ ଆଉ ଟିକେ କରନ୍ତୁ, ମୋର ଟିକେ କେମିତି କ'ଣ ହେବ, ମୋ ଝିଅକୁ କେମିତି ନ୍ୟାୟ ମିଳିବ ଦେଖନ୍ତୁ ମ୍ୟାଡ଼ାମ୍।
କଥା କୁହା କଣ୍ଢେଇଟେ, ଯେତେବେଳେ ସେ ଆସେ ମୋତେ ବାପା ବୋଲି ସମ୍ବର୍ଦ୍ଧନ କରେ ଏବଂ ତାର ଯେଉଁ ପ୍ରକାର ଆଚରଣ, ତାକୁ ଯେଉଁ ପ୍ରକାର ଶିକ୍ଷା ଦେଇଥିଲେ ତା ବାପା ମା', ସେଇଥିପାଇଁ ଆମେ ଆଜି ବାଧ୍ୟ ହେଉଛୁ ତାକୁ ହରେଇକି ମାନେ।